ମାଉସୀ, ତୁ ଏଇ ବର୍ଷରେ ବିଧବା ହେଇଗଲୁ, କେତେ କଷ୍ଟ ହେଉଥିବ ଲୋ, ମୁଁ ସେ କଥା ଜାଣିଛି। ତୁ ଶେଷ ଥର ପାଇଁ ମୁଁ ଟିକେ ଖାଲି ଗୋଟେ କାମ କର, ତୁ ଟେକିଦେ, ମୁଁ ଉଠେଇବି।
ଝାଡ଼ାମନ୍ଦିଆ ଡାକୁଣି ଖିଆ ବାଡ଼ି ବସା ରହି ଚୋରା।
ମାଉସୀ, ମାଉସୀ
ଦେଖିବୁ ହଇରେ ବାଡ଼ି ଖିଆ, ତୋର ଯଦି ଫଟୋ ଉଠେଇବାକୁ ଏତେ ଇଚ୍ଛା, ଇରେ ଯାଉନୁ ତାକୁ ଖୋଜି ଖୋଜି ତାର ଉଠେଇବୁ।
ରାମ ନାମ ହରି ନାମ ରାମ ନାମ ହରି ନାମ।
ରଖ ରେ ପିଲାମାନେ, ଏଇଠି ରଖ, ଏଇଠି ରଖ, ରଖ, ରଖ। ଶୁଣ ରେ ଚକାପାଦୁ ଗାଁ ଲୋକମାନେ, ଶୁଣ। ମୋ ଘଇତା ଶୁକଦାନୀଟା ମରିଯାଇଛି। ଆମେ ତାକୁ ମଶାଣିକୁ ପୋତିବାକୁ ନଉଛୁ। ପୋଲିସ ହାକିମ ଆଗରେ ଯୋଉ ବାଡ଼ି ଖିଆ ଅଗଡ଼ ବଗଡ଼ କହିବ, ପାନ ଗୁଆ ଭଳିଆ କୁଟୁ କୁଟୁ କରି ମୁଁ ତାକୁ ଚୋବେଇ ଦେବି। ଆସ ରେ ପିଲା, ଆସ, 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 ଆସ।
ରାମ ନାମ
ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ।
ରହିଯା, ନହେଲେ ବୁଲେଇକି ଗଣ୍ଠି ପକେଇଦେବି।
ଗଣ୍ଠି ପକେଇଦେବୁ? ତୁ ପାରାଖିଆଟା କିଏ ରେ?
ଭଦ୍ରାମୀ ସହିତ କଥାବାର୍ତ୍ତା କର। ମୁଁ ସାଧାରଣ ଲୋକ ନୁହେଁ, ମୁଁ ଚମତ୍କାର ନ୍ୟୁଜ୍ ପେପର ରହସ୍ୟ ଟିଭିର ରିପୋର୍ଟର ଗଣ୍ଠି ଗାହାଣୀ। ମୋତେ କୁହ, ତମେ ଦି ତିନି ଜଣ ଏଇ ଲାଶକୁ ନେଇକି କୁଆଡ଼େ ଯାଉଥିଲ?
ମନ୍ଦିରକୁ।
ମନ୍ଦିରକୁ? ତ ମନ୍ଦିରକୁ କାହିଁ ଯାଉଥିଲ?
ଇରେ ବଡ଼ି ଖିଆ, କୁଆଡେ ଯାଆନ୍ତି ତୁ ଜାଣିନୁ? ମଶାଣିକୁ।
ମୋତେ କୁହ, ଇଏ ଯୋଉ ମଲା, ଇଏ କିଏ?
ସେ ମୋ ପୁଅର ବାପା, ମୋ ଘଇତା ଶୁକଦାନୀ।
ଓହ, ମହୁରୀବାଲା ଭାରି ଭଲ ଲୋକ ଥିଲା। ସେ କେବେ ମଲା, କାହିଁକି ପାଇଁ ମଲା, କ'ଣ ପାଇଁ ମଲା? ଏବେ ସିଧା ପ୍ରତିକ୍ରିୟା ଆମେ ତାଙ୍କ ଝିଅ ଝୁମୁରି ପାଖରୁ ନେବା। ଝୁମୁରି, ମୋତେ କୁହ, ତୁମ ବାପା କ'ଣ ପାଇଁ ମଲେ, କେବେ ମଲେ, କିଏ କିଏ ତାଙ୍କୁ ମାରିଛି? ସିଧା ପ୍ରତିକ୍ରିୟା ଆମ ଲାଇଭ୍ ଶୋ ମାଧ୍ୟମରେ କୁହ।
ହି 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 ହି। ଏ ମୋ ବାପା କୋଉ ଦିନଠୁ ଝୁମୁର ଝୁମୁର କରି ବାହାରେ ଚାଲୁଥିଲା, ଆଜି ମରିଗଲା।
ଆମେ ତାଙ୍କ ଝିଅ ଝୁମୁରି ଠାରୁ କୌଣସି ପ୍ରତିକ୍ରିୟା ପାଇପାରିନାହୁଁ। ସେ ବରଂ ଦାନ୍ତ ନିକିଟେଇକି ଆମକୁ ଖେନ୍ତେଇକି କହିଲେ ମୋ ବାପା ମରିଯାଇଛି। ଏବେ ତାଙ୍କ ପୁଅ ପାଖରୁ ପ୍ରତିକ୍ରିୟା ନେବା, ସିଧା ଆମେ ତାଙ୍କ ପାଖକୁ ଯିବା। ଆପଣ କୁହନ୍ତୁ, ଆପଣଙ୍କ ବାପା କେମିତି ମଲେ?
ସେଇ ତ କଥା, କୋଉଠି ଯାଇ ଗେମ୍ କରୁଥିଲା, ତା ଗେମ୍ ଓଭର ହେଇଗଲା। ହଁ, ଯା ବେଟି ଯା।
ଆଚ୍ଛା ମାଉସୀ, ତମେ ଥାନାରେ କମ୍ପ୍ଲେନ୍ କରିଛ?
ଦୂର ପାରାଖିଆ, ମୋ ଘଇତା ମଲା, ମୁଁ ପୋଲିସ କି ଜଣେଇଥିଲେ ସେ କଣ ଆସିକି ମୋ ଘଇତାକୁ ଜିଆଇଁ ଦେଇଥାନ୍ତା?
ମାଉସୀ, ସେ କଥା ନୁହେଁ ଲୋ, ତଥାପି ଆଇନ ଅନୁସାରେ ଥାନା ଟିକେ କମ୍ପ୍ଲେନ୍ କରିବା ଦରକାର। ସାର୍, ତତେ ପଚାରି କିଛି ଲାଭ ନାହିଁ। ଶେଷ ଥର ପାଇଁ ଆମେ ଝୁମୁରିରୁ ଆଉ ଥରେ ପ୍ରତିକ୍ରିୟା ନେଇଯିବା। ଝୁମୁରି କହିବେ ତାଙ୍କ ବାପା କ'ଣ ପାଇଁ ମରିଛି, କେବେ ମରିଛନ୍ତି, କିଏ ମାରିଛି। ଝୁମୁରି, ତୁମେ କୁହ, ତୁମ ବାପାକୁ କିଏ ମାରିଛି?
ମୁଁ କାଇଁ ତୁଚ୍ଛାଟାରେ ଝୁମୁର ଝୁମୁର କରିବି କହନି? ଯିବୁ ନାହିଁ ନା ଦେଖିବୁ।
ଝୁମୁରିର ପ୍ରତିକ୍ରିୟା ଆମେ କିଛି ପାଇପାରିନାହାନ୍ତି, ତାଙ୍କ ପୁଅର ମଧ୍ୟ କୌଣସି ପ୍ରତିକ୍ରିୟା ପାଇପାରିନାହାନ୍ତି। ଏବେ ସିଧା ଆମେ ଯିବା ମାଉସୀଙ୍କ ପାଖକୁ। ମାଉସୀ, ଆପଣ କୁହନ୍ତୁ, ଆପଣଙ୍କ ସ୍ୱାମୀ ମରିଛନ୍ତି, କିଏ ମାରିଛି, କ'ଣ ପାଇଁ ମାରିଛି, କେମିତି ମଲେ? ସିଧା ପ୍ରତିକ୍ରିୟା ଲାଇଭ୍।
ଦୂର ପାରାଖିଆ, ତୋର ଏତେ କଥା ଜାଣିବା କଣ ଦରକାର? ହଇରେ ବାଡ଼ି ପଛ, ତୋର ଏତେ କଥା ଜାଣିବା କଣ ଦରକାର? ଏଇଟା କଣ? ନା ନା, ଏଇଟା କଣ? ଆଣିକି ହଲେଇ ଦଉଛୁ, ଝୁଲେଇ ଦଉଛୁ, ପୁଣି ମୁହଁରେ ଲଗେଇ ଦଉଛୁ। ଆରେ ପୋଲିସର ବୋପା ଭଳିଆ ଆଇନର କଥା କହୁଛୁ। ତୁ ବାଡ଼ି ପଶା କିଏ ରେ?
ମାଉସୀ, ରାଗନା, ରାଗନା। ଏଇଟା ହେଉଛି ମୋ ହତିଆର, ମାନେ ହେଉଛି କ୍ୟାମେରା। ତୁ ଯାହା କହିଲୁ ତା ଫଟୋ ଆଉ ଭିଡ଼ିଓ ରେକର୍ଡ଼ିଂ ହେଇକି ରହିଲା। ହଁ, ଆମ ରହସ୍ୟ ଟିଭିରେ ଇଏ ବାଜିବ। ମାଉସୀ, ମୁଁ ଜାଣିଛି ଲୋ, ସ୍ୱାମୀ ମରିଗଲେ ସ୍ତ୍ରୀକୁ କେତେ କଷ୍ଟ ହୁଏ, ସେ କଥା ମୁଁ ଜାଣିନି। ମୁଁ ତ ବାହା ହେଇନି ଲୋ ମାଉସୀ, ମୁଁ କେମିତି ଜାଣିବି? ତଥାପି ମୁଁ ଜାଣିଛି ମାଉସୀ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତୁ ଶେଷ ଥର ପାଇଁ ମୋତେ ଖାଲି ମାଉସୀ କହିଦେ, ମଉସା ମରିଗଲେ ତୁ କେତେ ଦୁଃଖ ଅନୁଭବ କରୁଛୁ, ଏଇ ହତିଆର ଆଗରେ ଥରେ କହିଦେ ମାଉସୀ।
ଦୂର ପାରାଖିଆ, ମୁଁ ଦାରୁ ଯୋଗାଡ଼ିଆ ଝିଅ ଡମେଇତି, ସମସ୍ତେ ମତେ ଡାକନ୍ତି ଡମି ନାନୀ। ଭଲରେ କହୁଛି, ତୁ ହତିଆର ନେଇ ପଳେଇ ଯା, ନହେଲେ ବଡ଼ି ଖିଆକୁ ଧୂଳି ଗୁଣ୍ଡି ପାନ ଭଳିଆ କୁଟୁ କୁଟ କରି ଚୋବେଇ ଦେବି।
ମାଉସୀ, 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 ରାଗନା, ରାଗନା ଲୋ, ରାଗନା। ରାଗୁଛୁ କ'ଣ ପାଇଁ? ଦେଖେ, ଦୁଃଖ ସମୟରେ ରାଗିଲେ ମଉସାଙ୍କ ଆତ୍ମା ଉପରେ ଥାଇକି ଶାନ୍ତି ପାଇବନି। ହଁ, ତୁ ଯୋଉ ଭଳିଆ ଲାଗୁଛୁ, ତତେ କୌଣସି କୋଶ୍ଚେନ୍ ପଚାରି ପାରିବିନି। ଏବେ ମାଉସୀ, ଶେଷ ଥର ପାଇଁ ମୁଁ ଗୋଟେ କାମ କରିବି, ମଉସାଙ୍କର ଗୋଟେ ସେଲ୍ଫି ନେବି, ସେଲ୍ଫି ନେବି, ସେଲ୍ଫି। ଝୁମୁରି, ତୁମେ ଗୋଟେ କାମ କଲ, ତମେ ଖାଲି ଟିକେ ଟେକି ଦିଅ, ମୁଁ ଉଠେଇବି।
କଣ? ମୁଁ ଟେକି ଦେବି, ତମେ ଉଠେଇଦବ? ଭଲ ଆଉ।
ମଉସାକୁ ମାନିବାକୁ ପଡ଼ିବ। ଆଉ ମା ତାରିଣୀଙ୍କ ପାଖରେ 108 ନଡ଼ିଆ ମାନସିକ କରି ତୁମକୁ ବୋଧେ ଜନ୍ମ ଦେଇଛନ୍ତି। ଏବେ ଭାଇ, ଆପଣ ଖାଲି ଟିକେ ସଟକିନ୍ ଟେକି ଦିଅନ୍ତୁ, ମୁଁ ଫଟକିନ୍ ଉଠେଇଦେବି।
ଏଇ, ମୋ ଆଗରେ ଗେମ୍ କରୁଛୁ, ଯିବୁ ନା ତୁ ଗେମ୍ ବଜେଇ ଦେବେ?
ବା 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 ବା, ଇଏ ମୋତେ ଲାଗୁଛି ମଉସା 664 ଶିବଙ୍କ ପାଖରେ ମାନସିକ କରି ବୋଲବମରେ ଯାଇ ତମକୁ ଜନ୍ମ କରିଛନ୍ତି। ଛାଡ଼ ମାଉସୀ ଲୋ, ଟୀକା ଗୋବିନ୍ଦ ଚନ୍ଦ୍ର ବହିରେ ଲେଖାଥିବ, ପଢ଼ିଥିବୁ, ପଢ଼ିଛୁ ନା ନାଇଁ? ସେଇ କାଳଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚଲା ଦବତୀ ଦାରୁଣ ଦୁଃଖ। ମାଉସୀ, ତୁ ଏଇ ବର୍ଷରେ ବିଧବା ହେଇଗଲୁ, କେତେ କଷ୍ଟ ହେଉଥିବ ଲୋ, ମୁଁ ସେ କଥା ଜାଣିଛି। ତୁ ଶେଷ ଥର ପାଇଁ ମୁଁ ଟିକେ ଖାଲି ଗୋଟେ କାମ କର, ତୁ ଟେକି ଦେ, ମୁଁ ଉଠେଇବି।
ଝାଡ଼ା ମାଟିଆ ଡାକୁଣି ଖିଆ ବାଡ଼ି ବସା ରହି ଚୋରା ଟେକିବୁ ହଇରେ ବାଡ଼ି ଖିଆ, ତୋର ଯଦି ଫଟୋ ଉଠେଇବାକୁ ଏତେ ଇଚ୍ଛା, ଇରେ ଯାଉନୁ ତାକୁ ଖୋଜି ଖୋଜି ତାର ଉଠେଇବୁ।
ମାଉସୀ, ମାଉସୀ, ଖୋଜିବି ମାନେ? ଇଏ କ'ଣ ଅରିଜିନାଲ ମଉସା ନୁହେଁ? ଡୁପ୍ଲିକେଟକୁ ଆଣିକି ବୁଲେଇକି ଗଣ୍ଠି ପକେଇ ଦେଇଛ।
ଏ ବାଡ଼ି
ବେଟା କଦଳୀ ଗଛ ଭାଇ, ଯାହା ହଉ ମା ପୁଅ ମିଶିକି ଭଲ କାମ ନାମ ଦେଇଛ। ଆଉ କଦଳୀ ଗଛକୁ ଆଣିକି ମଶାଣିକୁ ନଉଛ, ଆଉ ମାନିବାକୁ ପଡ଼ିବ ତମକୁ। ଛି, ତମକୁ ଟିକେ ଲାଜ ମାଡ଼ୁନି ନା? ମାଉସୀ, ମୋତେ ଲାଗୁଛି ତୁ ଆର ଜନ୍ମରେ ବିଜୁଳି କନ୍ୟା ହେଇଥିଲୁ, ଏଇ ଜନ୍ମରେ କଦଳୀ ଗଛ ସହିତ ଗଣ୍ଠି ପକଉଛୁ। ଛି।
ଏ ବାଡି ପଡା, ତୁ ଏଠୁ ଯିବୁ ନା ଝୁମୁର ଝୁମୁର କରି ସାଇଜ କରିଦେବି? ଯିବୁ ନା ଦେଖିବୁ?
ଆବେ ତୁ ଏଠୁ ଯିବୁ ନା ଦାସିଆର ଗେମ୍ ଦେଖିବୁ ଭାଇ?
ଗେମ୍ ତ ଦେଖିଲି, ତମମାନଙ୍କର ଗେମ୍ କେମିତି ଓଭର ହବ ତମେ ଖାଲି ଦେଖ। ମୁଁ ହେଉଛି ସାମ୍ବାଦିକ ଗଣ୍ଠି ଗାହାଣୀ। ମୋତେ ଦେଖିଲେ IIC, collector, SP ପର୍ଯ୍ୟନ୍ତ ମଧ୍ୟ ଦଣ୍ଡବତ କରନ୍ତି। ଆଜି ସନ୍ଧ୍ୟାରେ ରହସ୍ୟ ଟିଭିରେ ବାହାରିବ କଦଳୀ ଗଛକୁ ସ୍ୱାମୀ ଟଙ୍କା ମିଳିଛି। କାଲି ସକାଳେ ଚମତ୍କାର ନ୍ୟୁଜ୍ରେ ହେଡ଼ଲାଇନରେ ବାହାରିବ ମଣିଷ ନାଁରେ ଗଛ ମରୁଛି। ଦେଖିବ, ତମମାନଙ୍କୁ ମୁଁ ଛାଡ଼ିବିନି, ଛାଡ଼ିବିନି।
ଗଣ୍ଠି ବାବୁ, ଗଣ୍ଠି ବାବୁ, ଗଣ୍ଠି ବାବୁ, ଗଣ୍ଠି ବାବୁ, ଗଣ୍ଠି ବାବୁ, ଗଣ୍ଠି ଟିକେ ଶୁଣ, ଶୁଣ, ମୋ କଥା ଟିକେ ଶୁଣ।
କିଛି ଶୁଣି କିଛି
ଆରେ ଆରେ, ମୋ ମୁହଁକୁ ଟିକେ ଚାଁ, ମୁଁ କିଏ କହୁଛି ଟିକେ ଦେଖ।
କିଏ ଇରେ ହେଇ ଭାବି ସରପଞ୍ଚ ବାବୁ, ତମେ ଏଠି କୁଆଡ଼େ?
ହେ ଜାଗା ଦେଖି ଲଗେଇବାକୁ କେ, ତମେ ତ ଜାଣିଛ ଆମ ଚକାପଦ ପଞ୍ଚାୟତର ମୁଁ ଗୋଟିଏ ଲୋକ ଯିଏ ଜାଗା ଦେଖିକି ଲଗାଏ, ବୁଝିଲେ କି?
ଜାଣିଛି ଜାଣିଛି, କଦଳୀ ଗଛକୁ ସ୍ୱାମୀ ଆଉ ବୋପା ବୋଲି ଡାକନ୍ତି, ଆଜି ପ୍ରଥମ ଥର ଜାଣିଲି।
ଜାଣିଲ ତମେ, ହେଲେ କାହାକୁ ଜାଣିବାକୁ ଦବନି, ବୁଝିଲ କି?
କାହିଁକି କଣ ତୁମକୁ ଡରିକି?
ନାଇଁ ମ, ଡର କାହିଁକି?
ଆଉ
ତମେ ଆମ ନିଜ ଲୋକ, ପାଖ ଲୋକ, ବୁଝିଲ କି?
ହଁ ହଁ
କିଛି କିଛି ସେଚର କଥା ନାହିଁ। ନିଅ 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 ନିଅ,
ହଁ, ଭଲ ବୁଲେଇକି ଗଣ୍ଠି ପକେଇଦେଲ।
5000 ଅଛି, ବୁଝିଲେ କି?
ହଉ ହଉ।
ଦରକାର ହେଲେ ପଛରେ ପଛରେ ମୁଁ ଦେଇଦେବି। ଏଇ ପିଲାମାନେ, ଆରେ କାମ, ତମ କାମ କର, ତମ
ଝୁମୁରି ଦାସିଆ, ଚାଲ ରେ, ଚାଲ ଚାଲ ଚାଲ।
ଚାଲ।